ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ୱାର 1971। ଏ ଦେଖନ୍ତୁ, ଏ ଯେମିତି ଲେଖା ହେଇଛି। ହଁ, ଇଣ୍ଡିଆ ପାକିସ୍ତାନରେ ଯୋଉ ହେଇଥିଲା ଆମର ହେଲା, ଯୋଉ ଲୋକ 71ରେ ଯୋଉ ଲୋକମାନେ ତା ସହିତ ସାମିଲ ଥିଲେ, ତାଙ୍କର ସବୁ ଡିଟେଲ୍ସ ଦିଆହେଇଛି। ଦେଖନ୍ତୁ, ସେମାନଙ୍କ ନାଁ ଦିଆହେଇଛି। ଇସ୍ରୋକୁ ଯାଇଥିଲା ଯୋଉ, ଏଇ ଯାଇଥିଲା ଚନ୍ଦ୍ରୟାନକୁ। ଏଠି ଆଉ ଆରସି ଓଡ଼ିଆ ବ୍ଲଗର ଆଉ ଗୋଟେ ସୁନ୍ଦର ବ୍ଲଗ ସ୍ୱାଗତ କରୁଛି। ମୁଁ ରାମଚନ୍ଦ୍ର। ତ ବର୍ତ୍ତମାନ ପାଇଁ ମୁଁ ଅଛି ଆମର ବାଙ୍ଗାଲୋର କୁଇନ୍ସ ରୋଡରେ। ଏଠି ଗୋଟେ ଭଲ
ବାଙ୍ଗାଲୋରର ସେଣ୍ଟ୍ରାଲ ଜାଗା ଯୋଉଟା ଅଛି, ଏଇ ଜାଗାଟା ପୁରା ସେଣ୍ଟ୍ରାଲ।
ମତଲବ ଏମିତି ଗୋଟେ ଜାଗାରେ ଅଛି, ଏଇ ଏରିଆ ଭିତରେ ବହୁତ କିଛି ଆପଣଙ୍କୁ ଦେଖିବା ପାଇଁ ଅଛି। ତ ସବୁ ତ ମୁଁ ଆଜି କଭର କରିପାରିବିନି, ଆମର ଅଲଗା ଅଲଗା ଭିଡ଼ିଓ ଅଛି। ଯେମିତି ପୂର୍ବ ଥର ମୁଁ କହିଥିଲି, କବନ ପାର୍କ ଅଛି, ଆମର ଜବାହରଲାଲ ନେହେରୁ ପ୍ଲାନେଟୋରିୟମ ଅଛି। ଆଜି ଆକ୍ଚୁଆଲି ମୁଁ ଯାଉଛି ମହାତ୍ମା ଗାନ୍ଧୀ ମୋର ସରି, ଇନ୍ଦିରା ଗାନ୍ଧୀ ପାର୍କ ବି କୁହାଯାଏ, ମହାତ୍ମା ଗାନ୍ଧୀ ପାର୍କ ବି କୁହାଯାଏ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଇନ୍ଦିରା ଗାନ୍ଧୀ ମ୍ୟୁଜିୟମ ପାର୍କରେ, ଯାହାର ଟିକେଟ୍ ଆମର ପଇଲା 30 ଟଙ୍କା। ଯେତିକି ମିସାଇଲ ସବୁ ଯାଇଥିଲା ଆମର ଯୋଉ ବାହାରକୁ, ଯେ ମାନେ ଉପରକୁ ପଠା ହେଇଛି, ଯେତିକି ଯୁଦ୍ଧ ଜାହାଜ ସବୁ ୟା ଭିତରେ ଅଛି। ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି। ସର୍ବପ୍ରଥମେ ଏଇଠି ଅଛି ଗୋଟେ ଆମର ଷ୍ଟାଚୁ ଅଛି। ଇଣ୍ଡିଆ ପାକିସ୍ତାନ ଯେତିକି ଆମର ଯୁଦ୍ଧ ହେଇଥିଲା, ତା ଭିତରେ ଇଏ ହଉଛି ମାନେ ଯୁଦ୍ଧ କରୁଥିଲେ, ସେଇଥିପାଇଁ ଇନ୍ଦିରା ଗାନ୍ଧୀ ମ୍ୟୁଜିୟମ ଉପରେ ଏଙ୍କର ଗୋଟେ ଫଟୋ। ଏଣ୍ଟ୍ରି ଟାଇମ୍ ପଶିଛୁ, ୟା ଭିତରକୁ ଯିବା। ଭିତରେ ଆହୁରି ଭଲ ଭଲ ଜିନିଷ ଅଛି, ମୁଁ ଏକ୍ସପ୍ଲୋର କରିବି। ତ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ଆମକୁ, କାହିଁକି ନା ଆମର ଯୋଉ ଲାଇଟିଂ ଶୋଟା ୟାର ହୁଏ, ଏବେ ହଉଛି କଣ କହିପାରିବିନି।
କାଉଣ୍ଟିଂ ଲାଇଟିଂ।
ଏଇଠି ଦେଖନ୍ତୁ, ଆଉ ଗୋଟେ ସେତେବେଳେ ଯୋଉ ଯୁଦ୍ଧ ହେଇଥିଲା, ଯୁଦ୍ଧ ବେଳେ ଗୋଟେ ଦେଖ ଟ୍ରେନ୍ ଅଛି, ଟ୍ରେନ୍, କୋଇଲା ଟ୍ରେନ୍ ଅଛି। ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଏଠି ଗୋଟେ ଟ୍ୟାଙ୍କର ଅଛି, ଦେଖନ୍ତୁ ଟ୍ୟାଙ୍କ ଅଛି, ମତଲବ ପୁରୁଣା ଯୋଉ ଟାୟାର ବାଲା ଟ୍ୟାଙ୍କର, ମିସାଇଲ ଟ୍ୟାଙ୍କରଟା। ଆଉ ଏପଟେ ଟୋଟାଲ ଏଇଠି ଏଇଭଳି ଆପଣମାନଙ୍କୁ ବହୁତ କିଛି ଭଲ ଭଲ ମିଳିବ। ଯେତିକି ଫାଇଟର ଜେଟ୍ ଆମର ଯୁଦ୍ଧ ଭିତରେ ଲଢା ହେଇ ସେ ଯୋଉ 65 71 ଭିତରେ ଯାଇଥିଲା। ଆଉ ୟାର ନମ୍ବର ହେଲା C-1672 fighter। ଆପଣଙ୍କୁ ଦେଖେଇଲି, ଆମର ଯୋଉ ଗୋଟେ ଟ୍ୟାଙ୍କ ଅଛି, ଆଉ ଗୋଟେ ଫାଇଟର ଜେଟ୍ ଅଛି, ଗୋଟେ ମିସାଇଲ ଅଛି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଆମର ଯୋଉ ମାନେ ଏଇଟା ଆମର ଯୋଉ ଟ୍ରକ୍ ଟାଇପର ଅଛି, ମିସାଇଲ ଲଞ୍ଚ କରାଯାଏ, ତା ଉପରେ ରଖି ଲଞ୍ଚ କରାଯାଏ। ଏଇଠି ଆଉ ଗୋଟେ ଦେଖନ୍ତୁ, ଇଏ ଟ୍ୟାଙ୍କର ଅଛି, ଗୋଟେ ଅଛି ଟ୍ୟାଙ୍କ। ଦେଖ, ଚନ୍ଦ୍ରୟାନ ଯୋଉ ଯାଇଥିଲା, ଇସ୍ରୋକୁ ଯାଇଥିଲା ଯୋଉ, ଏଇ ଯାଇଥିଲା ଚନ୍ଦ୍ରୟାନକୁ। ଏଇଠି ଆଉ ଗୋଟେ ଦେଖନ୍ତୁ ହେଲିକପ୍ଟର ଅଛି, ସେପଟେ ଗୋଟେ ସ୍ପାଇଡର ଜେଟ୍ ଅଛି। ପ୍ରଥମେ ଯାଇଥିଲା ଚନ୍ଦ୍ରୟାନକୁ, ତାପରେ ଏଇଟା ଫାଷ୍ଟ ଆମର ଆଇଏସ୍ଆର ଇସ୍ରାର ଯୋଉ କଣ ଥିଲା ଆମର ପ୍ରଥମ ଚନ୍ଦ୍ରୟାନ ଯାଇଥିଲା। ତ ଏଇଠି ଆଉ ଗୋଟେ ଅଛି ଦେଖନ୍ତୁ ଫାଇଟର ଜେଟ୍। ଏଠି ଆମର ଗୋଟେ ହେଲିକପ୍ଟର ଅଛି, ଯାହାକି ପାରାମାନେ ଉଡଉଛନ୍ତି। ଯୋଉଟା ଆମର ମିସାଇଲ ସବୁ ଲଞ୍ଚ ହଉଥିଲା, ମାନେ ୟୁଜ୍ କରୁଥିଲେ, ସେଇଟା ହେଲା ଆମର ଅଗ୍ନି। ଦେଖନ୍ତୁ, ଏଇଟା ହେଲା ଅଗ୍ନି। ତା ପାଖରେ ଅଛି ପାଞ୍ଚ ଛଅଟି ଏଠି ଆମର ଅଛି ଇଏ ମିସାଇଲ ଅଛି। ଆକ୍ଚୁଆଲି ଏଇଟା ମାନେ ବନା ହେଇକି ଅଛି, ଅରିଜିନାଲ ନୁହେଁ। ଏଇଟା ମାନେ ଲୋକଙ୍କୁ ଦେଖିବା ପାଇଁ, ଜଣେଇବା ପାଇଁ, ସେଇଥିପାଇଁ ସେ ଗୋଟେ ବନାଇକି ରଖାହେଇଛି। ଲୋକମାନେ ଆସିବେ, ଯେମିତି ଆମ ପୂର୍ବରେ କଣ ହଉଥିଲା କଣ ନାହିଁ ଲୋକମାନେ ଚାହିଁଥିଲେ ନା, ତ ଏଇ ମାଧ୍ୟମରେ ଆମେ ଯେମିତି ଜାଣିପାରିବା। ସେଠି ଆକାଶ ଛୋଟ ହଉଛି ଯୋଉ ଅଛି ଆମର ମିସାଇଲ ଗୋଟେ ଅଛି ଏଇଠି ତିନିଟି।
ଲଞ୍ଚ କରିପାରିବେ, ସେଇଠୁ ହେଲିକପ୍ଟର ବି ଲଞ୍ଚ କରିପାରିବେ।
ସବୁ କିଛି କରିହବ। ତ ଭାଇନା, ବର୍ତ୍ତମାନ ପାଇଁ ସେମାନେ ଗ୍ଲାସ ବିଲ୍ଡିଂଟା ଭିତରେ ବନ୍ଦ କରି ରଖୁଛନ୍ତି, କାହିଁକିନା ଆକ୍ଚୁଆଲି ବାହାରେ ଦେଖନ୍ତୁ ତାଲା ପଡିଛି, କାହିଁକିନା ବାହାରେ ଆଉ ସେପଟରେ ଆହୁରି କିଛି ଆମର ଯୋଉ ଯୁଦ୍ଧ ହେଲା ବେଳେ କୋଉ କୋଉ ଦେଶ ସହିତ କେବେ ହେଇଥିଲା, କଣ ହେଇଥିଲା, ସବୁ କିଛି ଗୋଟେ ଆଗର ଜାଗାରେ ଅଛି। ତ ସେଇଠିକୁ ଯିବା, ସେଠି ଯାଇକି ଆମେ ଗୋଟେ ଦେଖେଇବି ସେଇ ଜାଗା ପହଞ୍ଚ। ଦେଖନ୍ତୁ, ଏଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ଟାଇପର ଦିଆହେଇଛି ଯିବା ପାଇଁ, ମାନେ ଆର୍ମି ମାନଙ୍କର ସବୁ ବହୁତ ପୁରୁଣା ପୁରୁଣା ଜିନିଷ ଭିତରେ ଅଛି। ଆଉ ଏଇଟା ଦେଖନ୍ତୁ ବନ୍ଦ କରାହେଇଛି, ମାନେ ମନା କରାହେଇଛି, ଏଇଟା ବାଡ଼ି ଦେଇ ଦେଇଛନ୍ତି। ଏ ଭିତରେ ଗଲା ପରେ ଏଇ ଯୋଉ ସାଇଡର ଭିତରେ ଅଛି, ବହୁତ କିଛି ଅଛି। ଆଉ ତ କ୍ୟାମେରାରେ ଦେଖାଉଥିବ ନ ଦେଖାଉଥିବ, କିନ୍ତୁ ଭିତରେ ବହୁତ ଜିନିଷ ଅଛି। ତ ସେମାନେ ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ୱାର 1971। ଏ ଦେଖନ୍ତୁ, ଏ ଯେମିତି ଲେଖା ହେଇଛି। ହଁ, ଇଣ୍ଡିଆ ପାକିସ୍ତାନରେ ଯୋଉ ହେଇଥିଲା ଆମର ହେଲା, ଯୋଉ ଲୋକ 71ରେ ଯୋଉ ଲୋକମାନେ ତା ସହିତ ସାମିଲ ଥିଲେ, ତାଙ୍କର ସବୁ ଡିଟେଲ୍ସ ଦିଆହେଇଛି। ଦେଖନ୍ତୁ, ସେମାନଙ୍କ ନାଁ ଦିଆହେଇଛି, କାହିଁକିନା ଲୋକମାନେ ଯେମିତି ଆସିଲେ ଜାଣିପାରିବେ ଯେ ଲୋକମାନେ କୋଉ କୋଉ ଲୋକ ଲଢିଥିଲେ, କଣ ହେଇଥିଲେ। ଦେଖନ୍ତୁ।
ଏଟା ବିହାରରେ ଇଏ ବିହାର।
ଏପଟେ ହେଲା ବିହାର, ହେଲା ଇଏ ହେଲା ଗାରୱେଲ। ତ ଯୋଉ ରାଫେଲ ଚଲାଉଥିଲେ ସେମାନେ ଭିତରେ କୋଉ କୋଉ ଲୋକ ଚଲାଉଥିଲେ, ତାଙ୍କ ନାଁ ବି ୟା ଦେହରେ ଦିଆହେଇଛି। ଦେଖନ୍ତୁ, ଆଉ ଏଠି ଜେଟ୍ ଯେଉଁମାନେ ଚଲାଉଥିଲେ, ସବୁ କିଛି ୟା ଦେହରେ ଦିଆହେଇଛି, କାରଣ ଲୋକମାନେ ଯେମିତି ଯେଉଁମାନେ ଆସୁଛନ୍ତି ସେମାନେ ଯେମିତି ଜାଣିପାରିବେ, ମାନେ ଆମ ପୂର୍ବର ଯେଉଁମାନେ ଥିଲେ ସେମାନେ ଦେଶ ପାଇଁ କେମିତି ଲଢିଥିଲେ, କୋଉ କୋଉ ଦେଶରେ ହେଇଥିଲା, ସହିତ ହେଇଥିଲା, କାହା ସହିତ କଣ ହେଇଥିଲା, ସବୁ ଡିଟେଲ୍ସ ଦିଆହେଇଛି। ତ ଏଇ ଯୋଉ ଏରିଆଟାରେ ଦେଖେଇଲି ଆପଣମାନଙ୍କୁ, ଆଉ ଥରେ ଦେଖନ୍ତୁ, ଟୋଟାଲ ମୁଣ୍ଡ ସେପଟ ଦିଆହେଇଛି, ଯେତେବେଳେ କୋଉ ମସିହାରେ କେବେ ଯୁଦ୍ଧ ହେଇଥିଲା, କାହା କାହା ସହିତ ହେଇଥିଲା, କୋଉ କୋଉ ଲୋକମାନେ ଚଲାଉଥିଲେ, କିଏ ଫାଇଟର ଜେଟ୍ ଚଲାଉଥିଲେ, କିଏ ଟ୍ୟାଙ୍କ ଚଲାଉଥିଲେ, କଣ ଥିଲେ, କିଏ ଟ୍ୟାଙ୍କ ଚଲାଉଥିଲେ, ଫାଇଟର ଜେଟ୍ ଚଲାଉଥିଲେ, ସବୁ କିଛି ଦିଆହେଇଛି। ଏଇଟା ହେଲା ଆକ୍ଚୁଆଲି ଆମର ଇନ୍ଦିରା ଗାନ୍ଧୀ ମ୍ୟୁଜିୟମ ପାର୍କ। କହିଲି ଟିକେ ଆଉ ପୂର୍ବ ଭିଡ଼ିଓ କଲା ଭଳିଆ ଏଇ ଜାଗାଟାରେ ଗୋଟେ ଜାଗା, ଏଇ ଜାଗାରେ ବାଙ୍ଗାଲୋର ହାର୍ଟ ବୋଲି କୁହାଯାଏ, କାରଣ ଏଇ ଜାଗାଟା ଭିତରେ ବାଙ୍ଗାଲୋରରେ ସବୁ କିଛି ବହୁତ ମାନେ ବହୁତ ଜିନିଷ ଅଛି ଦେଖିବା ପାଇଁ। ଆମର କବନ ପାର୍କ ଅଛି, ମ୍ୟୁଜିୟମ ଅଛି, ଆମର ବିଧାନସଭା ଅଛି, ହାଇକୋର୍ଟ ଅଛି, ଆଉ ନେହେରୁ ପ୍ଲାନେଟାରିୟମ ଅଛି, ବହୁତ କିଛି ଅଛି। ବାଲ ଭବନ ଅଛି। ଯଦି ବାଲ ଭବନ ଭିଡ଼ିଓ ନ ଦେଖିଥିବେ, ଗୋଟେ ଥର ଯାଇଥିଲି, ଡିସ୍କ୍ରିପସନ୍ I button link ଦେଇଦେବି, ଆପଣ ଦେଖିନେବେ। ଯଦି ୟାର ବାଙ୍ଗାଲୋର ଏରିଆ ଭିତରେ ଯଦି ପୁରା ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରି କହିବେ, ତାର ଗୋଟେ ସିରିଜ ଆଣିବି ଆପଣମାନଙ୍କୁ। ଯଦି ଦେଖିବା ପାଇଁ ଚାହୁଁଛନ୍ତି ଏଇ ଏରିଆ ଭିତରେ କ'ଣ ଅଛି କ'ଣ ନାହିଁ, କମେଣ୍ଟ କରି କହିବେ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଆଣିବି। ଆପଣ ଦେଶର ଫ୍ଲାଗ। ଜୟ ହିନ୍ଦ। ତୋଳିବନି ସାଙ୍ଗ, ତୋଳିବନି, ଗୋଲାପ ଫୁଲ ତୋଳିବନି, ଗୋଲାପ ଫୁଲରେ କଣ୍ଟା ଥିବ, ତମ ନରମ ହାତରେ ଫୁଟିଯିବ। କିନ୍ତୁ ମୁଁ ଧରିଛି ଗୋଲାପ ଫୁଲ। ଏଇଟା ଆକ୍ଚୁଆଲି ଗୋଲାପ। କିଏ ଫାଙ୍କା ଅଛି କି ମୋ କତିରେ ଗୋଲାପ ଲଭ୍ ପାଇଁ? ହ୍ୱାଇଟ୍ ରୋଜ ଫ୍ରେଣ୍ଡସିପ୍ ପାଇଁ, ଲଭ୍ ପାଇଁ ନୁହେଁ। ରେଡ୍ ହେଲା ଲଭ୍ର, ଫ୍ରେଣ୍ଡସିପ୍ ପାଇଁ, ଏ ସରି, ଫ୍ରେଣ୍ଡସିପ୍ ୟେଲୋ ବୋଧେ। ହଁ, ୟେଲୋ ହ୍ୱାଇଟ୍ ନ ନେବା ପାଇଁ ଚାହୁଁଛ, ରେଡ୍ ନେବା ପାଇଁ କହିବ।
ଇସ୍ ଭ୍ୟାଲେଣ୍ଟାଇନ୍ ମୁଁ ଦେବି ମୋ ଡାର୍ଲିଂ।
ତଥାପି 14 ତାରିଖ ଦିନ ରେଡ୍ ଗୋଲାପ। ଲାଲ ଗୁଲାବୀ, ଲାଲ ଗୁଲାବୀ ମସ୍ତ ଦିଶୁଛୁ। ଦେଖନ୍ତୁ ଗୋଲାପ।
A few moments later.
ଏଟା ମ୍ୟୁଜିକ ଶୋ ହବ ସନ୍ଧ୍ୟା 6:45 କହିଲେ, 6:45 ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଇ ଜାଗାରେ ମ୍ୟୁଜିକ ଶୋ ମତଲବ ଡ୍ୟାନ୍ସଟା ହୁଏ। ମୁଁ ଦେଖ ତ ଫ୍ରେଣ୍ଡସ୍, ଏଇ ଯେମିତି ଏଇ ଦେଖାଉଥିବ, ଦେଖନ୍ତୁ ଟାଇମ୍ ଦିଆଯାଇଛି, ମ୍ୟୁଜିକ ଶୋ କରିବା ପାଇଁ ଲେଖା ହେଇଛି। ମାନେ ଟାଇମିଂ ଅଛି, ଫାଷ୍ଟ ରହିବ 7ଟାରୁ, ଦେଖନ୍ତୁ 7ଟା ରହିବ 7:30, ସେକେଣ୍ଡ ରହିବ 8ଟାରୁ 8:30।
କନ୍ନଡ଼ରେ, ଏଇଟା ଇଂଲିଶରେ ଲେଖା ହେଇଛି।
ତ ହଲିଡେ ରୁହେ ମୋର ମଣ୍ଡେ, ଟ୍ୟୁଜଡେ ପର ମନ୍ଥରେ ରୁହେ ଛୁଟି। ଯେଉଁମାନେ ଆସୁଛନ୍ତି ସେକେଣ୍ଡ ଟ୍ୟୁଜଡେ, ଯେଉଁମାନେ ଆସୁଛନ୍ତି ଦେଖିକି ଆସିବେ, ନହେଲେ ଆପଣ ଆସି ଫେରିକି ଯିବେ।
ସେକେଣ୍ଡ ଟ୍ୟୁଜଡେ।
ତ ଫାଇନାଲି ଦେଖୁଥିବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଦେଖନ୍ତୁ ଲୋକମାନେ କେତେ ଭିଡ଼ ଅଛନ୍ତି। ଦେଖନ୍ତୁ ଧୀରେ ଧୀରେ ଲୋକମାନଙ୍କ ଦେଖନ୍ତୁ ବହୁତ ଭିଡ଼ ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜି ତ ଆପଣଙ୍କୁ ଦେଖିଲେ ଏଇ ଯୋଉ ଜାଗାଟା ଆମର ଇନ୍ଦିରା ଗାନ୍ଧୀ ମ୍ୟୁଜିୟମରେ ଲାଇଟ୍ ଶୋ ଦେଖିବା କଥା, ଲାଇଟ୍ ଶୋ ଦେଖେଇଦେଲୁ। ଟିକେ ଲାଇଟ୍ ଅନ୍ଧାର ଅଛି, ଦେଖିବେ ଗୋଟେ ଲାଇଟ୍ ପଡ଼ିଛି, ତା ଦେହରେ ଛିଡ଼ା ହେଇକି ଭିଡ଼ିଓ ବନଉଛି। ବହୁତ ମାନେ ଚଳିବ, ଠିକ୍ ଠାକ୍ ଚଳିବ। 30 ଟଙ୍କା ଲେଖା ନେଉଛନ୍ତି, ଠିକ୍ ଠାକ୍ ଚଳିବ। ଆଉ ବେଶୀ ବି ଭଲ ନୁହେଁ, ବେଶୀ ବି ଖରାପ ନୁହେଁ, ମିଡ଼ିୟମ୍ ଅଛି। ତ ଠିକ୍ ଅଛି। ଆଜି
ଆଠୁ ଭଲ ମତେ ମହୀଶୂରରେ ଲାଗିଥିଲା। ମହୀଶୂର ଦେଖିଥିବେ ଆପଣ, ଫାଉଣ୍ଟେନର ଭିୟୁଟା, ଭିଡିଓଟା ଅଛି, କୋନାରେ ଅଛି।
ମହୀଶୂରରେ ଅଛି, ବୃନ୍ଦାବନ ଗାର୍ଡେନ ଲେଖା ହେଇଛି, ଦେଖି ଚେକ୍ କରିବେ। ତ ଠିକ୍ ଅଛି, ଆଜି ଏଇଠି ରହୁଛି। ଯଦି ଆପଣମାନଙ୍କୁ ଆଜିର ଯୋଉ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜି ଏଇଠି ରହୁଛି, ବାଏ ବାଏ। ପୁଣି ଆପଣଙ୍କ ଦେଖାଯିବ ନୂଆ ଜାଗା, ନୂଆ ପ୍ଲେସ୍। ତବ ତକ के लिए bye bye, see you, tata, ଜୟ ହିନ୍ଦ, ଜୟ ଭାରତ।